ଫ୍ରେଣ୍ଡସ୍, ବାପା ଚାଲିଯିବା ପରେ ବଦଳି ଯାଇଥିଲା ଜିନାଙ୍କ ଜୀବନ ଏବଂ ବହୁତ କିଛି ତାଙ୍କ ଜୀବନରେ ବଦଳି ଯାଇଥିଲା। ତାଙ୍କ ବାପା ଚାଲିଯିବା ପରେ ତାଙ୍କ ଜୀବନ କିପରି କଟିଥିଲା, ତାଙ୍କର ସେହି ସମୟର ଦୁଃଖଭରା ଜୀବନ କାହାଣୀ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଜିନାଙ୍କ ସେହି ଦୁଃଖଭରା ଜୀବନ କାହାଣୀଟି କ'ଣ। ଫ୍ରେଣ୍ଡସ୍, ଦୀର୍ଘ 16 ବର୍ଷ ହେଲା ଅଭିନୟ ଜଗତରେ ଅଛନ୍ତି ଜିନା ସାମଲ। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ପ୍ରଥମ ଆଲବମ୍ ପାଇଁ ଅଫର୍ ପାଇଥିଲେ। ଆଲବମ୍ର ନାଁ ଥିଲା ବର୍ଷା ପଡ଼ିଲାଣି କଲେଜ ଖୋଲିଲାଣି। ଏହି ଆଲବମ୍ଟି ବହୁତ ହିଟ୍ ହୋଇଥିଲା। ଅଭିନୟରେ ସେ ସଫଳତା ପାଇବା ପରେ ତାଙ୍କୁ ଗୋଟେ ପରେ ଗୋଟେ ଆଲବମ୍ ମିଳି ଚାଲିଲା। କେବଳ ଆଲବମ୍ ନୁହେଁ, ଜିନାଙ୍କୁ ସିରିଏଲ୍ ମଧ୍ୟ ମିଳିଥିଲା। ଅପା ସିରିଏଲରେ କାମ କରୁଥିବା ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା ଆଉ ବଦଳିଥିଲା ତାଙ୍କ ଜୀବନର ମୋଡ଼। ତାଙ୍କ ବାପା ଶିକ୍ଷକ ଥିଲେ। ଜିନାଙ୍କ ବ୍ୟତୀତ ଘରେ ତାଙ୍କ ମା ଓ ଭାଇ ଥିଲେ। ତାଙ୍କ ବଡ଼ ଭଉଣୀ ସେତେବେଳକୁ ବାହା ହୋଇ ସାରିଥିଲେ। ତାଙ୍କ ଭାଇ ଇଞ୍ଜିନିୟରିଂ ପଢ଼ା ସାରି ବେଙ୍ଗାଲୁରୁରେ କାମ କରୁଥିଲେ। ତେବେ ବାପାଙ୍କ ମୃତ୍ୟୁ ପରେ ସେ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ। ସେହିପରି ତାଙ୍କ ମାଆଙ୍କୁ ପାଖାପାଖି ବର୍ଷେ ପରେ ପେନ୍ସନ୍ ମିଳିଥିଲା। ସେଥିପାଇଁ ସେ ସମୟରେ ପ୍ରଯୋଜକମାନଙ୍କ ସହ କଥା ହୋଇ ଜିନା ଅଧିକରୁ ଅଧିକ ସିରିଏଲ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଦିନରାତି ସେ କେବଳ କାମରେ ବିତାଇ ଦେଉଥିଲେ, କାରଣ ତାଙ୍କ ପରିବାର ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲା। ତାଙ୍କ ମା ଓ ଭଉଣୀଙ୍କ ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଜିନା ଲଗାତାର ଭାବେ କାମ କରୁଥିଲେ। ତେବେ ଏହା ତାଙ୍କୁ ପରିଶ୍ରମୀ ହେବା ଶିଖାଇଥିଲା। ସେ ନିଜେ କହନ୍ତି, ଯଦି ପରିବାର ଚଳାଇବା ଦାୟିତ୍ୱ ମୁଣ୍ଡରେ ନଥାନ୍ତା, ତାହେଲେ ହୁଏତ ଆଜି ସେ ଏତେ ଦୂର ପର୍ଯ୍ୟନ୍ତ ଆସିପାରି ନଥାନ୍ତେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।